ବିବାହ ବନ୍ଧନେ ବାନ୍ଧି ହେଲେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଶ୍ରଦ୍ଧାଙ୍କୁ ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ସିରିଏଲ ଛଡ଼ା ସେ ଆଲବମ୍ ଓ ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ଏବେ ଶ୍ରଦ୍ଧା ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି। ଏବେ ଶ୍ରଦ୍ଧାଙ୍କୁ ପ୍ରାୟ 27 ବର୍ଷ ବୟସ ହୋଇଗଲାଣି। ଗତ ଦିନମାନଙ୍କରେ ରାଜ ରାଜେଶଙ୍କ ସହିତ ତାଙ୍କର ନିର୍ବନ୍ଧ ସରିଥିଲା। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ବ୍ରେକଅପ୍ ହେବା କାରଣରୁ ତାଙ୍କର ବାହାଘର ଓ ନିର୍ବନ୍ଧ ଭାଙ୍ଗି ଯାଇଥିଲା। ତାହେଲେ ଏବେ ଶ୍ରଦ୍ଧାଙ୍କର ବାହାଘର ହୋଇଥିବାର ନଜର ଆସିଛି। ହଳଦୀ ରସମ ପରେ ଶ୍ରଦ୍ଧା ବାହା ହୋଇଛନ୍ତି। ଏଇଭଳି କିଛି ଫଟୋ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ସେୟାର ହେବାରେ ଲାଗିଛି। ତାହେଲେ ଏବେ ଶ୍ରଦ୍ଧା ଗୋଟିଏ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି। ତାହେଲେ ଏହି ସିରିଏଲରେ ନିଜର ରିଲ୍ ଲାଇଫ୍ରେ ବିବାହ ବନ୍ଧନେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ହେଲେ ନିଜ ରିଅଲ୍ ଲାଇଫ୍ରେ ଏଯାଏଁ ବିବାହ କରିନାହାନ୍ତି ଶ୍ରଦ୍ଧା। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ଏଯାଏଁ ସେ ବିବାହ କରିନାହାନ୍ତି। ତାହେଲେ ସିରିଏଲର ସୁଟିଂ ସେଟ୍ରେ ଶ୍ରଦ୍ଧାଙ୍କ ବାହାଘର ଧୁମଧାମରେ ହୋଇଥିବାର ନଜର ଆସିଛି। ତ ଶ୍ରଦ୍ଧା ବାହାଘର ପରେ ଏବେ ଶାଶୁ ଘରେ ରହୁଥିବାର ନଜର ଆସିଛନ୍ତି। ସିରିଏଲରେ ଶ୍ରଦ୍ଧାଙ୍କ ବାହାଘର ସରିଯାଇଛି ଆଉ ବାହାଘର ପରେ ଗୋଟିଏ ଫ୍ୟାମିଲି ଡ୍ରାମା ଷ୍ଟୋରି ଆରମ୍ଭ ହୋଇସାରିଛି। ତ ଏହି ସିରିଏଲରେ ଶ୍ରଦ୍ଧାଙ୍କର ଜବରଦସ୍ତ ଅଭିନୟ ସହିତ ଜବରଦସ୍ତ ଡାଇଲଗ୍ ଓ ଏକ୍ସପ୍ରେସନ୍ ଦେଖିବାକୁ ମିଳୁଛି। ତାହେଲେ ନିଜ ରିଅଲ୍ ଲାଇଫ୍ରେ ଏଯାଏଁ ବିବାହ ବନ୍ଧନେ ବାନ୍ଧି ହୋଇନାହାନ୍ତି ଶ୍ରଦ୍ଧା। ତ ତାଙ୍କର ବାହାଘର ଗତ ଦିନମାନଙ୍କରେ ଭାଙ୍ଗି ଯାଇଛି ଆଉ ଏହି କାରଣରୁ ଦୀର୍ଘ ଦିନ ଧରି ସେ ଡିପ୍ରେସନରେ ବି ମଧ୍ୟ ରହିଛନ୍ତି। ତ ବର୍ତ୍ତମାନ ଶ୍ରଦ୍ଧାଙ୍କ ବାହାଘର ରିଲ୍ ଲାଇଫ୍ରେ ହୋଇସାରିଛି। ତାହେଲେ ଆପଣମାନେ ଶ୍ରଦ୍ଧାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କ ଅଭିନୟ ବେଶ ଭଲ ଭାବରେ ଦେଖୁଥିବେ। ତ ଆପଣମାନଙ୍କୁ ସେ କେମିତି ଲାଗନ୍ତି କମେଣ୍ଟ।